ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ବଜ୍ରଗୁଣନ ପ୍ରଣାଳୀ ବିଷୟରେ ପଢ଼ିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ବଜ୍ରଗୁଣନ ପ୍ରଣାଳୀ ବିଷୟରେ ପଢ଼ିବା। ପ୍ରଶ୍ନ ଅଛି, x plus 2y plus 1 is equal to 0, 2x minus 3y minus 12 is equal to 0। ଏହାକୁ ଲେଖିନେବା, x plus 2y plus 1 is equal to 0। ଆମେ ଏଇଟାକୁ ଇକ୍ୱେସନ୍ ଫାର୍ଷ୍ଟ ଦେଇଦେବା। 2x minus 3y minus 12 is equal to 0, ଏଟାକୁ ଆମେ ଇକ୍ୱେସନ୍ ସେକେଣ୍ଡ ଦେଇଦେବା। ଏଠାରେ ଆମେ କ'ଣ କରିବା? ଏଇ ଦୁଇଟା ସମୀକରଣରୁ a1 b1 c1, a2 b2 c2 ବାହାର କରିବା। ତ ଇକ୍ୱେସନ୍ ଫାର୍ଷ୍ଟରୁ ଆମେ ବାହାର କରିବା a1। ଏଠାରେ a1 is equal to, ସମୀକରଣ ଫାର୍ଷ୍ଟ ବାହାର କରିବା, a1 is equal to ଏକ୍ସଟା ହେଇଗଲା ଆମର ଚଲ ରାଶି, ତେଣୁ ଏଠାରେ ତା ପୂର୍ବରେ ଥିବା ସହଗଟା ହେବ ତମର a1। ତେଣୁ ଏଠାରେ ଏକ୍ସର କେତେ ଅଛି? 1 ଅଛି, ତ ଏଠାରେ ହେବ 1। B1 is equal to କେତେ ହେବ? ଏଠି କେତେ ଅଛି? 2, ତ 2। C1 is equal to କେତେ ହେବ? 1। ସେହିପରି ସମୀକରଣ 2ରୁ ବାହାର କରିବା a2। ଏ ଟୁରେ କେତେ ଅଛି? 2, ଏଠି ବସେଇବା 2। B2 is equal to କେତେ ଅଛି? B2 is equal to ଅଛି -3, ତ ଏଠାରେ -3। ତାପରେ c2, c2 is equal to କେତେ ଅଛି? -12, ତ ଏଠି ହେଇଗଲା -12। ତାପରେ ବଜ୍ର ଗୁଣନ ପ୍ରଣାଳୀ ପକାଇବା। ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ଏକ୍ସର ମାନ ବାହାର କରିବା। ତ x is equal to b1 c2 minus b2 c1 by a1 b2 minus a2 b1। ଏଇଟା ହେଲା ବଜ୍ରଗୁଣ ସୂତ୍ରର ଏକ୍ସର ମାନ ନିର୍ଣ୍ଣୟ କରିବାର ସୂତ୍ରଟା। ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ତାର ମାନ ଗୁଡ଼ିକ ବସେଇଦେବା। ବି1, ବି1 ଜାଗାରେ କେତେ ଅଛି? 2 ଅଛି, ତ ଏଠି ଆମେ ବସେଇବା କେତେ? 2। ବି1 ସିଟା ଇଣ୍ଟୁ ହେଇକି ଅଛି, ତେଣୁ ଏଠି ଆମେ ଇଣ୍ଟୁ ଚିହ୍ନ ଦେବା। ତାପରେ ସି2, ସି2 ହେଇଗଲା -12, ତ ଏଠାରେ ବସେଇବା କେତେ? ସି2 ଜାଗାରେ -12 ମାଇନସ୍ ବି2, ବି2ରେ କେତେ ଅଛି? -3, ତ ଏଟାକୁ -3, ଯେହେତୁ ଡବଲ୍ ମାଇନସ୍ ହେଇଗଲା, ତ ବନ୍ଧନୀ ଭିତରେ ରଖିଦେବା। ଏଇଟା ହେଲା ବି2। ସି1, ସି1ରେ କେତେ ଅଛି? 1, ତ ଏଇଟା ବସେଇବା କେତେ? 1। ତାପରେ ଅଛି ବାଇ, ବାଇ ଚିହ୍ନ ଦେବା। ଏ1, ଏ ୱାନ୍ରେ ଅଛି କେତେ? 1 ଅଛି, ତ ଏଠାରେ ବସେଇବା କେତେ? ଏ1 ଜାଗାରେ 1। ବି2, ବି2 ଜାଗାରେ କେତେ ଅଛି? -3, ତ ଏଠାରେ ବସେଇବା କେତେ? -3। Minus a2, a2 ଜାଗାରେ କେତେ ଅଛି? 2 ଅଛି, ତ ଏଠି ବସେଇବା କେତେ? 2। ତାପରେ ଅଛି ବି1, ବି1 ଜାଗାରେ କେତେ ଅଛି? 2, ତ ଏଠି ବସେଇବା କେତେ? 2 ବସେଇବା। ତାପରେ ବସେଇବା କେତେ? ଗୁଣନ କରିବା, 12 ଗୁଣନ 2, 12 ଦୁଗୁଣେ ହେଇଗଲା କେତେ? 24। ପ୍ଲସ୍ ମାଇନସ୍ ମାଇନସ୍, 3 ଏକେ 3, ଏଠାରେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 3 ଏକେ 3, ମାଇନସ୍ ହେଲା, ପୁଣି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଠି ହେଲା 3 ଏକେ 3, 3 ଏକେ 3, ପ୍ଲସ୍ ମାଇନସ୍ ମାଇନସ୍, ତାପରେ 2 ଦୁଗୁଣେ 4, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ ଏଇଟା। ତାପରେ ଦେଖିବା, ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି, ମାନେ ବିୟୋଗ ହେବ। 24ରୁ 3 ଗଲେ ହେଇଗଲା 21। ବଡ଼ ସଂଖ୍ୟା ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି, ତ ଉତ୍ତର ହେବ କେତେ? Minus by -3 -4, ଦୁଇଟା ଯାକ ମାଇନସ୍ ଚିହ୍ନ, ଯୋଗ ଚିହ୍ନ ଯୋଗ ହେବ। ତେଣୁ 4 ଆଉ 3 ମିଶିଲେ କେତେ ହେଲା? 7। ବଡ଼ ସଂଖ୍ୟାର ମାଇନସ୍ ଅଛି, ଉତ୍ତରରେ ମାନ ହେବ ମାଇନସ୍। ଏବେ ଦୁଇଟା ଜାଗାରେ ମାଇନସ୍ ଅଛି ଲବହରରେ, ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏବେ ତାକୁ କାଟିଦେବା, 7 1 7, 7 3 21। କେତେ ହେଇଗଲା ଆମର? 3/1। ତ ଆମେ ପାଇଗଲା କେତେ? ଏକ୍ସର ମାନ ଆମେ ପାଇଗଲା କେତେ? 3/1ଟା କେତେ ହୁଏ? 3 ହୁଏ। ତେଣୁ x is equal to 3। ତ ଏକ୍ସର ମାନ ଆମେ ପାଇଗଲା କେତେ? 3। ବର୍ତ୍ତମାନ ଆମେ ୱାଇର ମୂଲ୍ୟ ବାହାର କରିବା। ତ ୱାଇର ମୂଲ୍ୟ ଆମେ ବାହାର କରିବା। ୱାଇର ମାନଟାକୁ ଲେଖିବା ଆମେ କେତେ? ୱାଇର c1 a2 minus c2 a1 by a1 b2 minus a2 b1। ଏଇଟାକୁ ମଧ୍ୟ ୱାଇର ମାନ, ଏଇଟା ବଜ୍ରଗୁଣନ ପ୍ରଣାଳୀରେ ୱାଇର ମାନଟାକୁ ନିର୍ଣ୍ଣୟ କରିବାକୁ ଏ ସୂତ୍ରଟାକୁ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ତାର ମାନ ଗୁଡ଼ିକ ବସେଇଦେବା। ସି1, ସି1ରେ ଅଛି କେତେ ନା 1 ଅଛି, ତ ସି1 ଜାଗାରେ ବସେଇବା କେତେ? 1। ତାପରେ ଏ2, ଏ2 ଜାଗାରେ ଅଛି ଆମର କେତେ? 2 ଅଛି, ତ ଏଠି ଏ2 ଜାଗାରେ 2 ବସେଇବା। ଏ2 ଜାଗାରେ ଆମେ କେତେ ବସେଇବା? 2। ମାଇନସ୍ ସି2, ସି2ରେ ଅଛି କେତେ ନା ମାଇନସ୍, ସି2 ଜାଗାରେ କେତେ ଅଛି? -12 ଅଛି, ତ ଏଠାରେ ବସେଇବା କେତେ? -12। ତ ଦୁଇଟା ମାଇନସ୍ ହେଲା, ତ ବନ୍ଧ ଚିହ୍ନ ଦେଇଦେବା। ଇଣ୍ଟୁ ଏ1, ଏ1ରେ ଅଛି କେତେ ଆମର? ଏ1ରେ ଅଛି 1 ଅଛି, ତ ଏଠାରେ ବସେଇବା କେତେ? 1 ବସେଇବା। By a1 b2, a1ରେ ଅଛି କେତେ? 1 ଅଛି, ତ ଏଠାରେ ବସେଇବା କେତେ? 1। ଇଣ୍ଟୁ ବି2, ବି2ରେ ଅଛି କେତେ? -3, ତ ଏଠି ବସେଇବା କେତେ? -3 ବସେଇବା। ତାପରେ ମାଇନସ୍ ଅଛି, ତାପରେ ପୁଣି ମାଇନସ୍ ବସେଇବା। ଏ2, ଏ2ରେ ଅଛି କେତେ? 2 ଅଛି, ତ ଏ2 ଜାଗାରେ ବସେଇବା କେତେ? 2। ଇଣ୍ଟୁ ବି1, ବି1ରେ ଅଛି କେତେ? 2, ଏଠି ବସେଇବା କେତେ? 2। ଏବେ ଗୁଣନ କରିଦେବା, 2 1 2। ତାପରେ 12 ଏକେ 12, ମାଇନସ୍ ପ୍ଲସ୍ ମାଇନସ୍, ଦୁଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବାଇ 3 ଏକେ 3, ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଗୁଣେ 4, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 12 2 କେତେ ହେଇଗଲା? 14। ତାପରେ ଦୁଇଟା ଯାକ ମାଇନସ୍ ଅଛି ମାନେ ଯୋଗ ହେବ। 4 3 ହେଇଗଲା 7, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍ ହେବ। ତ ଏଠାରେ କ'ଣ ହେବ? କଟିଯିବ ଏଟାକୁ, 7 ଏକେ 7, 7 ଦୁଗୁଣେ 14, କେତେ ହେଇଗଲା? -2/1, ଯାହାର ମୂଲ୍ୟ ଆମେ ପାଇଗଲା ଏବେ ବର୍ତ୍ତମାନ କ'ଣ? Y is equal to 2 by 1ଟା କେତେ ହୁଏ? 2। ତ ଗୋଟେ ମାଇନସ୍ ଅଛି, ତ ଉତ୍ତରରେ ହେବ କ'ଣ? ମାଇନସ୍। ତ ଏଠାରେ ହେଲା ୱାଇର ମାନ ଆମେ ପାଇଗଲା। ବର୍ତ୍ତମାନ ଆମେ ନିର୍ଣ୍ଣୟ ସମାଧାନ ପାଇଗଲା। ନିର୍ଣ୍ଣୟ ସମାଧାନ xy is equal to x ର ମୂଲ୍ୟ ଆମେ କେତେ ପାଇଛୁ? 3 ପାଇଛୁ। ତାପରେ y ର ମାନ କେତେ ପାଇଲା? -2। ତ ଏଟା ହେବ କେତେ? -2। ଏଇଟା ହେଲା ଆମେ ଆନ୍ସର୍। ତ ବଜ୍ର ଗୁଣନ ପ୍ରଣାଳୀରେ ଆମେ କ'ଣ କରିବାକୁ ପଡ଼ିବ? X ର ମାନ ଓ y ର, x ର ସୂତ୍ର ଆଉ y ର ସୂତ୍ରକୁ ମନେ ରଖିବାକୁ ପଡ଼ିବ, ତାହେଲେ ଆମେ ଅକ୍ଲେଶରେ ଏହି ପ୍ରଣାଳୀଟିକୁ କରିପାରିବା। ଆପଣମାନଙ୍କର ଅଭ୍ୟାସ ପାଇଁ ଡେସ୍କ୍ରିପସନ୍ରେ ମୁଁ କିଛି ନମ୍ବର ଦେଇଦେଉଛି, ଭାବୁଛି ଆପଣମାନେ ସହଜରେ ଏହାକୁ ସଲ୍ଭ କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନିଅନ୍ତୁ।